ଚମକିଲା ବଣମଲ୍ଲୀ। କନପୁର ୟୁପି ସ୍କୁଲରୁ ରାଷ୍ଟ୍ରପତି ଭବନ। ଏକମାତ୍ର ଓଡିଆ ଭାବେ ପାଇଲେ ରାଷ୍ଟ୍ରପତି ପୁରସ୍କାର। ଖୁସିରେ ଫାଟି ପଡୁଛି ଗାଁ। ସ୍କୁଲର ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ।
ସାର୍, ଆମେ ତ ବହୁତ ଖୁସି, କାରଣ ଆମ ଗାଁରୁ ମାନେ ଆମ ଓଡ଼ିଶାରୁ ଖାସ କରି ଆମ ଈଶ୍ୱର ସାର୍ ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର। ଆଉ ସେ ଆମ ପାଇଁ ଯେତିକି କରିଛନ୍ତି ମାନେ କହିଲେ ବି ନ ଚଳିବ। ସେ ଆମକୁ କମ୍ପ୍ୟୁଟର ଶିକ୍ଷା, ମାନେ ଆମେ ଜାଣିନଥିଲୁ କମ୍ପ୍ୟୁଟର ମାନେ କ'ଣ, ସେ ଆମକୁ ବହୁତ ଶିଖେଇଛନ୍ତି। ଆମକୁ ଯେତିକି ଶିଖେଇଛନ୍ତି ଆମେ ବହୁତ ମାନେ ଗର୍ବ ତାଙ୍କ ଉପରେ, ମାନେ କହିହେବନି ବିଲିଭ୍।
ଆମେ ତ ବହୁତ ଖୁସି ଅଛୁ। ସେ ଆମକୁ ରବିବାର ଦିନ ଆସନ୍ତି, ରାତିରେ କମ୍ପ୍ୟୁଟର ଶିକ୍ଷା ଦିଅନ୍ତି ଆଉ କମ୍ପ୍ୟୁଟର ବିଷୟରେ ସବୁ କହନ୍ତି ଆଉ କହନ୍ତି ଯେ କମ୍ପ୍ୟୁଟର ନହେଲେ କିଛି ହେବନି। ଆଜି ସେ ପାଉଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର।
ଏ ଦୃଶ୍ୟ ଦେଖିଲେ ପ୍ରତିଟି ଓଡିଆ ଗର୍ବ ଅନୁଭବ କରିବେ। ଜଣେ ଓଡିଆ ରାଷ୍ଟ୍ରପତିଙ୍କ ହାତରୁ ଓଡ଼ିଶାର ଏକମାତ୍ର ଶିକ୍ଷକ ହାତଉଛନ୍ତି ରାଷ୍ଟ୍ରପତି ପୁରସ୍କାର। ପବିତ୍ର ଗୁରୁ ଦିବସରେ ଓଡ଼ିଶାର ଏକମାତ୍ର ଶିକ୍ଷକ ଭାବେ ପୁରୀ ଜିଲ୍ଲା ନିମାପଡା ବାଙ୍ଗୁରସ ପାଟଣା ଗାଁର ଈଶ୍ୱର ଚନ୍ଦ୍ର ନାୟକ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ ହେବା ପରେ ତାଙ୍କ ଗାଁ ଓ ସମଗ୍ର ନିମାପଡା ଅଞ୍ଚଳରେ ଖୁସି କାହିଁରେ କଣ। ଜାତୀୟ ଶିକ୍ଷକ ସମ୍ମାନ ପାଇଁ ଦେଶରେ 46 ଜଣ କୃତି ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ କନପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସହକାରୀ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ରହିଛନ୍ତି। ପୁରସ୍କାର ପାଇବା ପରେ ଶିକ୍ଷକ ଜୀବନ ସାର୍ଥକ ହେଲା ବୋଲି କହିଛନ୍ତି। ଆଉ ପିଲାଙ୍କୁ ଭଲ ପାଇବା ହିଁ ଶିକ୍ଷକର କାମ ବୋଲି ପରାମର୍ଶ ଦେଇଛନ୍ତି।
ବହୁତ ଭଲ ଲାଗିଲା। ଆଉ ସେ ସମୟର ମୁହୂର୍ତ୍ତର କଥା ବି କହିହେବନି, ଏଇଟା ଅବ୍ୟକ୍ତ ସମୟ। ତେଣୁ ନିହାତି ଭାବରେ ବହୁତ ଭଲ ଲାଗିଥିଲା। ତେଣୁ ପ୍ରତ୍ୟେକ ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତୁ ଆଉ ବହୁତ ଭଲ ପାଆନ୍ତୁ। ଶିକ୍ଷକ ନିଜ ସ୍କୁଲର ପିଲାମାନଙ୍କ ସହିତ ବା ଅନ୍ୟ ପିଲାମାନଙ୍କୁ ନିହାତି ଭଲ ପାଆନ୍ତୁ। ଆଉ ଭଲ ପାଇଲେ ହିଁ ନିହାତି ଭାବରେ ଭଲ ଶିକ୍ଷକ ହେବେ ଏବଂ ଭଲ ଶିକ୍ଷାଦାନ ମଧ୍ୟ ହେବ।
ନିମାପଡା ଗଡ଼ପଦନପୁର ପଞ୍ଚାୟତ ବାଙ୍ଗୁରୁସ ଗାଁରେ 1972 ମସିହାରେ ଜନ୍ମିତ ଈଶ୍ୱର ସାର୍ ପିଲାଦିନେ ନିଜ ଗାଁ ସ୍କୁଲରେ ପାଠପଢ଼ା ଆରମ୍ଭ କରି ନିମାପଡା କଲେଜରେ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ଡିପ୍ଲୋମା ପରେ ସ୍ନାତକ ମଧ୍ୟ କରିଛନ୍ତି। ପ୍ରଥମେ ପାନିପଥ, ପରେ କଟକର ଏକ ଘରୋଇ ଟେକ୍ସଟାଇଲ୍ କମ୍ପାନୀରେ ଚାକିରି କରିବା ପରେ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ଛାଡ଼ି 2001 ମସିହାରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଶିକ୍ଷକତା ବୃତ୍ତି ସହ ଲେଖାଲେଖି ଓ ସମାଜସେବା ପାଇଁ ସେ ବେଶ୍ ପରିଚିତ। ତାଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ଗ୍ରାମବାସୀ।
ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ଆମ ଯେଉଁ କନପୁର ସ୍କୁଲର ଯେଉଁ ଟିଚର ଈଶ୍ୱର ଚନ୍ଦ୍ର ନାୟକ, ସେ ଆଜି ପ୍ରାଇଜ୍ ପାଇଛନ୍ତି, ରାଷ୍ଟ୍ରପତି ପ୍ରାଇଜ୍ ପାଇଛନ୍ତି। ସେଥିପାଇଁ ଆମ ଅଞ୍ଚଳ ଭାରି ଗର୍ବିତ ଆଉ ଉଲ୍ଲାସମୟ ମଧ୍ୟ। ଆଉ ତାଙ୍କର ପ୍ରେରଣା ନିଶ୍ଚିନ୍ତ ଭାବେ ପୁରୀ ଜିଲ୍ଲା କ'ଣ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହୋଇଛି।
ସେ ଜଣେ ଟେକ୍ସଟାଇଲ୍ ଇଞ୍ଜିନିୟର, କିନ୍ତୁ ଇଞ୍ଜିନିୟର ବୃତ୍ତିକି ଛାଡ଼ି ଶିକ୍ଷକତା କରିବା ଏକ ମହନୀୟ କାର୍ଯ୍ୟ। ତେଣୁ ଆଜିର ପବିତ୍ର ଗୁରୁ ଦିବସରେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବ ଯେତିକି, ଆମ ନିମାପଡ଼ାର ପୁଅ ଯେହେତୁ ନିମାପଡ଼ାବାସୀ ଅତ୍ୟନ୍ତ ଭାବରେ ଆଜି ଗର୍ବିତ ଯେ ଆଜି ଯେହେତୁ ସେ ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି।
ପାପ, ଘୃଣା, ପ୍ରହେଳିକା ଭଳି ଅନେକ ଓଡ଼ିଆ, ଇଂରାଜୀ ଓ ହ୍ୟାଣ୍ଡଲୁମ୍ ଉପରେ ଅନେକ ବହି ରଚନା କରିବା ସହ ଅଧାରୁ ସ୍କୁଲ ଛାଡୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ତାଙ୍କ ଲିଖିତ ଅଳିଆରୁ ଅ ଆ ଜାତୀୟ ପୁସ୍ତକ ସମ୍ମାନ ପାଇଥିଲା। 2017 ମସିହାରେ ସେ ରାଜ୍ୟ ଶିକ୍ଷକ ସମ୍ମାନ ପାଇଥିଲେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।